ନମସ୍କାର, ଆମର ଏ ଆଧ୍ୟାତ୍ମିକ ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରମାବଲ୍ଲଭ। ମଣିଷ କେବଳ ଈଶ୍ୱର ଉପାସନା କରେ ତାର ଆଧ୍ୟାତ୍ମିକ ଉନ୍ମୀଳନ ପାଇଁ, ତାର ସମସ୍ୟାର ସମାଧାନ ପାଇଁ ଏବଂ ତା ଜୀବନରେ ଏକ ସ୍ୱତନ୍ତ୍ର ଭାବ ଭରିଦେବା ପାଇଁ ତା ନୁହେଁ। ମଣିଷ ଭଗବାନଙ୍କ ସହ ସହବନ୍ଧିତ ଯୁଗ ଯୁଗ ଧରି ହେଇ ଆସିଛି। ତାର ପ୍ରତ୍ୟେକ ଅବସ୍ଥାକୁ ସେ ଭଗବାନଙ୍କୁ ସମର୍ପଣ କରିଛି। ଆପଣମାନେ ଆଶ୍ଚର୍ଯ୍ୟ ହେବେ ଯେ ଯୁଦ୍ଧରେ ମଧ୍ୟ ରାଜା ମହାରାଜାମାନେ ଦୈବୀ ଶକ୍ତିର, ଦୈବୀ ଆଶୀର୍ବାଦର ଆଶ୍ରାକୁ ଗ୍ରହଣ କରୁଥିଲେ ଏବଂ ସେମିତି ଏକ ପୀଠରେ ଆଜି ଆମେ ପହଞ୍ଚିଛେ, ଯେଉଁ ପୀଠରେ ରାଜାମାନେ ଯୁଦ୍ଧରେ ବିଜୟ ଲାଭ କରିବା ପାଇଁ ପ୍ରାର୍ଥନା କରୁଥିଲେ ଏବଂ ଆଶ୍ଚର୍ଯ୍ୟର କଥା, ଯୁଗ ଯୁଗ ଧରି ସେଇ ରାଜତ୍ୱକୁ ବା ସେ ରାଜବଂଶକୁ ଏ ଦେବୀ ଭରସା ହୋଇଥିଲେ।
ଯୁଦ୍ଧରେ ଦେବୀ ଦେଉଥିଲେ ସହାୟତା। ଦେବୀଙ୍କ ଆଶୀର୍ବାଦରେ ଯୁଦ୍ଧରେ ମଣିଷ ହେଉଥିଲା ବିଜୟୀ। ଦେବୀ ଶକ୍ତି ପ୍ରଦାୟିନୀ। ସଚରାଚର ସୃଷ୍ଟିର ଶକ୍ତି ଏ ଦେବୀଙ୍କ ଶକ୍ତି ଆଗରେ ହାର ମାନିଥାଏ। ମା ଅଭୟ ଆଶୀର୍ବାଦରେ ଭକ୍ତଙ୍କୁ କରନ୍ତି ଶକ୍ତିମାନ। ମାଙ୍କ କୃପାରେ ଖୋର୍ଦ୍ଧାର ପାଇକ ପୁଅ ବିଶ୍ୱବିଦିତ। ଲାଲ ମାଟିର ଖୋର୍ଦ୍ଧା ଗଡ଼ ପାଇଁ ମାଙ୍କର ଥିଲା ସ୍ୱତନ୍ତ୍ର ଆଶିଷ। ମାଙ୍କ କରୁଣାରେ ସୈନ୍ୟମାନଙ୍କ ମଧ୍ୟରେ ଭରି ଯାଉଥିଲା ପ୍ରେରଣା। ଯୁଦ୍ଧ ଭୂଇଁରେ ମାଙ୍କ ଭକ୍ତ ହେଉଥିଲା ବିଜୟୀ। ମା ଶତ୍ରୁ ସଂହାରିଣୀ। ମାଙ୍କ ଆଶୀର୍ବାଦରେ ଶତ୍ରୁ ଭୟ ଦୂର ହୁଏ। ଦୁଷ୍ଟ ଶକ୍ତି କବଳରୁ ମଣିଷ ମୁକ୍ତ ହୁଏ।
ଖୋର୍ଦ୍ଧାର ବରୁଣେଇ ପୀଠ ଏକ ଐତିହାସିକ ପୀଠସ୍ଥଳୀ ଏବଂ ପୁରାଣରେ ବରୁଣେଇର ଅନେକ ବର୍ଣ୍ଣନା ରହିଛି। ବାରୁଣୀ ଶୈଳ ଶିଖରେ ନୀତି ଯେହୁ ବସନ୍ତି, ଧୁଅନ୍ତି ଯାହାଙ୍କ ଚରଣ ଝର ଲହରୀ ପନ୍ତି, ସିଏ ହେଉଛି ଦେବୀ ବରୁଣେଇ, ଦେବୀ କରୁଣେଇ। ତାଙ୍କର ଅଶେଷ ମହିମା ଯୋଗୁଁ ଖୋର୍ଦ୍ଧା ରାଜା ତାଙ୍କୁ ଯୁଦ୍ଧ ଦେବୀ ରୂପେ ପୂଜା କରୁଥିଲେ। ତାଙ୍କର ଆଶୀର୍ବାଦ ଲାଭ କରି ଖୋର୍ଦ୍ଧା ରାଜା ସଦାବେଳେ ଯୁଦ୍ଧରେ ବିଜୟ ଲାଭ କରୁଥିଲେ ଏବଂ ଆଗେଇ ଯାଉଥିଲେ। ଯେତେବେଳେ ପାଇକ ବିଦ୍ରୋହ ହେଲା, ସେହି ସମୟରେ ପାଇକମାନଙ୍କର ମୁଖ୍ୟ ଦେବୀ ଭାବେ ବରୁଣେଇ ଉଭା ହେଇଥିଲେ, ତାଙ୍କର ଆଶୀର୍ବାଦ କାମନା କରୁଥିଲେ। ଏବଂ ଯେତେବେଳେ ଇଂରେଜମାନେ ପାଇକମାନଙ୍କୁ ବିଭିନ୍ନ ସମୟରେ ଗିରଫ କରିବା ପାଇଁ ଚାହିଁଲେ ବା ଧରପଗଡ଼ କଲେ, ସେହି ସମୟରେ ପାଇକମାନେ ଆଶ୍ରୟ ନେଇଥିଲେ ସେଇ ବରୁଣେଇଙ୍କ ପାଖରେ। ବରୁଣେଇଙ୍କ ପୀଠ ଉପରେ ଯେଉଁ ରହିଛି ପାଣ୍ଡବ ଗୁମ୍ଫା, ସେଠାରେ ଆଲୋଚନା ହୁଏ ଏବଂ କିଭଳି ଭାବରେ ଯୁଦ୍ଧରେ ସମ୍ମୁଖୀନ ହେବେ ସେ ସମ୍ପର୍କରେ ବିଶେଷ ଭାବରେ ଚର୍ଚ୍ଚା ହୁଏ।
ମା କରୁଣା କଲେ ଅସମ୍ଭବ ସମ୍ଭବ ହୋଇଥାଏ। ମାଙ୍କ କୃପାରେ ଅଜ୍ଞାନର ହୃଦୟରେ ଜ୍ଞାନର ଜ୍ୟୋତି ପ୍ରଜ୍ୱଳିତ ହୁଏ। ମଣିଷ କଳିକାଳର ଘନ ଅନ୍ଧକାର ମଧ୍ୟରୁ ନିଜକୁ ମୁକ୍ତ କରିଥାଏ। ମା ପରମ କୃପାମୟୀ। ତାଙ୍କର କୃପା ଓ କରୁଣା ଅତି ସାଧାରଣରୁ ସାଧାରଣ ମଣିଷ ମଧ୍ୟରେ ମହାନ ପ୍ରତିଭାର ଗୁଣ ଭରି ଦେଇଥାଏ।
ପୁରୀରୁ ବିଲଙ୍ଗ କରେ, କିନ୍ତୁ ରିଲାଏନ୍ସ ଲାଇଫ୍ ଇନ୍ସୁରାନ୍ସରେ ମୁଁ ଖୋର୍ଦ୍ଧାରେ କାମ କରେ। ତ ଅନେକ ଦିନ ହେଲା, 2 ଦେଢ଼ ବର୍ଷ ହେଲା ମୁଁ କାମ କଲିଣି, କିନ୍ତୁ କେବେ ଆସିବାର ସୁଯୋଗ ପାଏନି। ମନେ ମନେ ଭାବେ ମାଆଙ୍କର ବରୁଣେଇ ପୀଠକୁ ଟିକେ ଯାଆନ୍ତି, ମାଆଙ୍କୁ ଦର୍ଶନ କରନ୍ତି।
ଦେବୀଙ୍କ ଆଶିଷରେ ଅନେକ ଦୁସ୍ଥ ବ୍ୟବସାୟୀ ବ୍ୟବସାୟରେ ପାଇଛନ୍ତି ଅପୂର୍ବ ସଫଳତା। ଦେବୀ ଦୁଇ ମୂର୍ତ୍ତି, କିନ୍ତୁ ଏକ ଶକ୍ତି। ଗୋଟିଏ ମୂର୍ତ୍ତିରେ ରହିଛି ବରୁଣ ସମ୍ପଦ ଦାନର କ୍ଷମତା, ଅନ୍ୟ ମୂର୍ତ୍ତିଟିରେ ରହିଛି କରୁଣାର ମହାସମୁଦ୍ର।
ଅନେକ ଗବେଷକଙ୍କର ମତ ରହିଛି ମା ବରୁଣେଇଙ୍କର ଆସ୍ଥାନ ଏ ବରୁଣେଇ ପାହାଡ଼, ଯାହା ଆଜି ବରୁଣେଇ ପାହାଡ଼ ନାମରେ ପରିଚିତ ଏବଂ ଖୋର୍ଦ୍ଧାଠୁ ଖୁବ୍ ନିକଟତର, ଭୁବନେଶ୍ୱର ଠାରୁ ପ୍ରାୟ 25-30 କିଲୋମିଟର ଦୂରରେ ଅବସ୍ଥିତ ଏ ବରୁଣେଇ ପାହାଡ଼ ରାମାୟଣ ଏବଂ ମହାଭାରତରେ ବର୍ଣ୍ଣିତ ବାରୁଣାବନ୍ତ ବା ବାରୁଣାବତ ଶବ୍ଦ ସହିତ କିଛି ସାମଞ୍ଜସ୍ୟ ରକ୍ଷା କରେ। ଏ ପାହାଡ଼ର ଯେଉଁ ଚିତ୍ର, ତାକୁ ଆକାଶ ମାର୍ଗରୁ ଲକ୍ଷ୍ୟ କଲେ ଏହା ଶ୍ରୀ ଅକ୍ଷର ପରି ଦୃଶ୍ୟ ହୁଏ, ଶ୍ରୀ ଅକ୍ଷର ପରି ବୋଧ ହୁଏ ଏବଂ ଏଇ ଶ୍ରୀ ଅକ୍ଷରକୁ ନେଇ ଅନେକ କହିଥାନ୍ତି ଶ୍ରୀ ଅକ୍ଷର ବରୁଣେଇ ପାହାଡ଼।
ଏବଂ ଏ ପୀଠରେ ମାଙ୍କର ମନ୍ଦିର ରହିଛି। ମା ଅରୁଣେଇ ବରୁଣେଇ ଦୁଇଟି ମୂର୍ତ୍ତି ପୂଜା ପାଆନ୍ତି। ଏଇ ଦେବୀଙ୍କୁ ପୂର୍ବେ ଏ ଯେଉଁ ଖୋର୍ଦ୍ଧାଗଡ଼ର ରାଜାମାନେ ଯୁଦ୍ଧର ଦେବୀ ଭାବରେ ଉପାସନା କରୁଥିଲେ। ଖୋର୍ଦ୍ଧାଗଡ଼ର ପାଇକ ଶକ୍ତି ଏବଂ ଯେଉଁ ଯୁଦ୍ଧର ପ୍ରବୃତ୍ତି ବା ଯୁଦ୍ଧର କଳା ଏ ଦେବୀଙ୍କ ମହିମାରେ ବିକଶିତ ହେଇଥିଲା।
ଦେବୀ ବରୁଣେଇଙ୍କ ନିକଟରେ ହଜାର ହଜାର ଲୋକ ବର୍ଷ ବର୍ଷ ଧରି ଆସ୍ଥା ରଖି ଆସୁଛନ୍ତି। ମାଙ୍କ କୃପା ଓ କରୁଣା ତାଙ୍କୁ ଘଣ୍ଟ ଘୋଡ଼ାଇ ରଖିଛି। ମାଙ୍କୁ ଦର୍ଶନ କରିବା ଏକ ସୌଭାଗ୍ୟର କଥା ବୋଲି ଗ୍ରହଣ କରାଯାଏ।
ମୁଁ ଗତ ବର୍ଷ ବି ଏଠିକି ଆସିଥିଲି, ଏ ବର୍ଷ ବି ଆସିଛି। ଏଇଟା ଆମ ଓଡ଼ିଶାର ଗୋଟେ ପବିତ୍ର ପୀଠ, ମାଆଙ୍କର ପୀଠ ଗୋଟେ। ଏଠି ପାଞ୍ଚଟି ପାହାଡ଼ ଏକା ସାଙ୍ଗେ ରହିଛି। ଏଇ ଭିତରୁ ଗୋଟିଏ ପାହାଡ଼ରେ ବରୁଣେଇ ଏବଂ କରୁଣେଇ ଦୁଇ ଭଉଣୀ, ଦୁଇ ମା ଠାକୁରାଣୀ ପୂଜା ପାଆନ୍ତି।
ମାଙ୍କ ଆଶୀର୍ବାଦ ନଥିଲେ ଆପଣ ଏ ପୀଠକୁ ଆସିପାରିବେ ନାହିଁ କିମ୍ବା ମାଙ୍କ ଦର୍ଶନ ପାଇପାରିବେ ନାହିଁ। ଦେବୀ ଭକ୍ତଙ୍କୁ ବିବିଧ ଆଶୀର୍ବାଦ କରିଥାନ୍ତି। ଦେବୀ ସଂଗ୍ରାମର ଦେବୀ, ମଣିଷ ମଧ୍ୟରେ ଧୈର୍ଯ୍ୟ, ସାହସ, ଶକ୍ତି ଭରି ଦେଇଥାନ୍ତି।
କୌଣସି ବିପଦରେ ତମେ ପଡ଼ିଛ ଯେ ରକ୍ଷା ପାରିବ, ଠାକୁରାଣୀଙ୍କୁ ଡାକିବ, ହେ ପ୍ରଭୁ ମୋତେ ରକ୍ଷା କର, ମୁଁ ଏ ସଙ୍କଟରେ ପଡ଼ିଛି, ମୋ ସଙ୍କଟରୁ ଉଦ୍ଧାର। ତେଣୁ ଠାକୁରାଣୀ ଠିଆ ହେବ। ଆଉ ମୁଁ ମଧ୍ୟ ହେଇଛି, ମୁଁ ମଧ୍ୟ ଠାକୁରାଣୀ ଯେତିକି ସେବା କରେ, ସନ୍ଧ୍ୟାବେଳକୁ ଘରକୁ ଗଲାବେଳକୁ ବାଟରେ ମଧ୍ୟ ଭୂତ ପ୍ରେତ ସବୁ ଆଘାତ କରନ୍ତି। ତେଣୁ ଠାକୁରାଣୀ ଯେମିତି ଠାକୁରାଣୀଙ୍କୁ ସ୍ମରଣ କରିବି, ଠାକୁରାଣୀ ଯାଇ ଠିଆ ହେବ, ସେ ବାଟେଇ।
ବନଦେବୀ ଭାବରେ ମାଙ୍କୁ ଆଜି ବି ବନଦୁର୍ଗା ମନ୍ତ୍ରରେ ପୂଜା କରାଯାଉଛି। ସମୟ ଥିଲା ଦେବୀଙ୍କ ପୀଠ ଥିଲା ଖୁବ୍ ଦୁର୍ଗମ। ଏହି ପୀଠକୁ ଆସି ଦେବୀଙ୍କୁ ସନ୍ତୁଷ୍ଟ କରିବାକୁ ଲୋକେ ସାହସ କରୁନଥିଲେ।
ଏଇ ଯେଉଁ ବରୁଣେଇ ପାହାଡ଼ 7 କିଲୋମିଟର ହେଉଛି ଦୀର୍ଘ, 800 ମିଟର ହେଉଛି ତା'ର ପ୍ରସ୍ଥ। ସେ ସ୍ତର ସ୍ତର ହେଇକିରି ସେ 21ଟି ଭାଙ୍ଗ ହେଇଛି ଏବଂ 21ଟି ଭାଙ୍ଗ ଭିତରୁ 11ଟି ଭାଙ୍ଗ ହେଉଛି ଉର୍ଦ୍ଧ୍ୱମୁଖୀ, ଅବଶିଷ୍ଟ ଭାଙ୍ଗ ହେଉଛି ନିମ୍ନମୁଖୀ। ଏବଂ ବର୍ତ୍ତମାନ ଆମେ ଯେଉଁ ଯାଉଛେ ବରୁଣେଇ, ଇଏ ହେଉଛି ପାହାଡ଼ ନାଁ ହେଉଛି ପାଣ୍ଡହରା ପାହାଡ଼। ଦିଗବାରେଣୀ ପାହାଡ଼, ପାଣ୍ଡହରା ପାହାଡ଼, କାଣ୍ଡକଷା ପାହାଡ଼ ଏବଂ ଲାଞ୍ଜିଆ ପାହାଡ଼, ଏମିତି ବିଭିନ୍ନ ନାମରେ ନାମିତ ହେଇଛି। କିନ୍ତୁ ଏଇ ଯେଉଁ ପାଣ୍ଡହରା ପାହାଡ଼, ତାର ଉପରେ ରହିଛି ଆମର ସୀତାକୁଣ୍ଡ। ତ୍ରେତୟା ଯୁଗରେ ରାମ, ଶ୍ରୀରାମ, ଲକ୍ଷ୍ମଣ, ସୀତା ଏଠି ଆସିଥିଲେ ବୋଲି କିମ୍ବଦନ୍ତୀ ରହିଛି।
ଯାହା ଭାଗ୍ୟରେ ଦେବୀଙ୍କ ଆଶୀର୍ବାଦ ରହୁଥିଲା, ସେ ଏ ପୀଠକୁ ଆସି ମାଙ୍କ କୃପା ପାଉଥିଲା। ମାଙ୍କ ଅଭୟ କରୁଣା ଭକ୍ତକୁ ଶକ୍ତି, ସାମର୍ଥ୍ୟ, ଧନ, ସମ୍ପଦ ଓ ଜ୍ଞାନ ବିଜ୍ଞାନରେ ବିଭୂଷିତ କରିଦେଉଥିଲା। ଆଜି ବି ହଜାର ହଜାର ଯାତ୍ରୀ ଏହି ପୀଠକୁ ଆସନ୍ତି ମାଙ୍କର ସେହି କରୁଣା ଲାଭ କରିବାକୁ।
ଆଉ ଗୋଟେ ସୁନ୍ଦର ପ୍ରାକୃତିକ ପରିବେଶ, ଯାହାକୁ ନୈସର୍ଗିକ ଶୋଭା ବୋଲି ଆମେ କହିପାରିବା। ଆମ୍ବ, ଦେବଦାରୁ, ବଉଳ ପରି ବିବିଧ ବୃକ୍ଷମାନଙ୍କର ଏଠି ମେଳି ଏବଂ ଏ ପରିବେଶରେ ମା ବରୁଣେଇଙ୍କର ଆସ୍ଥାନ। ସେ ସମୟର କଥା, ଇତିହାସର କଥା ଯେତେବେଳେ ଆମେ ଆଲୋଚନା କରୁଛେ, ରାଜାମାନେ ଏଠିକି ଆସୁଥିଲେ, ପୂଜା ଉପାସନା କରୁଥିଲେ, ତନ୍ତ୍ରମତରେ ଦେବୀଙ୍କର ଉପାସନା କରାଯାଉଥିଲା। ସେ ସମୟରେ ଏହା ଘଞ୍ଚ ବନାନୀ ପରିପୂର୍ଣ୍ଣ ରହିଥିବ, କିନ୍ତୁ ଅଦ୍ୟାବଧି ସେଇ ଦେବୀଙ୍କର ମହିମା ରହିଛି ଏବଂ ପ୍ରତିଦିନ ଶହ ଶହ ଲୋକ ଆସି ମାଙ୍କୁ ଦର୍ଶନ କରି ବାହୁଡ଼ି ଯାଉଛନ୍ତି।
ମଣିଷ ନିଜକୁ ଶକ୍ତିଶାଳୀ କରିପାରିଲେ ସେ ସବୁକିଛି କରିପାରେ। ସବୁ କିଛି ଥାଇ ଯଦି ମଣିଷ ଶକ୍ତିହୀନ ହୋଇଯାଏ, ସବୁକିଛି ଚାଲିଯିବାର ଭୟ ଥାଏ। ଶକ୍ତି ବାଣ୍ଟୁଥିବା ଦେବୀ ହେଉଛନ୍ତି ମା ବରୁଣେଇ, କରୁଣେଇ, କୃପା ଓ କରୁଣାର ଦୁଇ ମୂର୍ତ୍ତି। ମାଙ୍କ ନିକଟକୁ ଆସି କେହି ଖାଲି ହାତରେ ଫେରିଯାଏ ନାହିଁ।
ଯେତେବେଳେ ଖୋର୍ଦ୍ଧା ଗଡ଼ ଥିଲା ଏବଂ ଯେତେବେଳେ ଆମର ଖୋର୍ଦ୍ଧାର ପାଇକମାନେ ଯେତେବେଳେ ଯୁଦ୍ଧ କରିବାକୁ ଯାଉଥିଲେ କିମ୍ବା କୌଣସି କାର୍ଯ୍ୟ ପାଇଁ ଯାଉଥିଲେ, ପ୍ରଥମେ ମାଆଙ୍କର ଆଜ୍ଞା ନେଇ ଯାଆନ୍ତି ଏଠି।
ମାଙ୍କ ଆଶୀର୍ବାଦ ହେଲେ ଭକ୍ତ ନିକଟରେ ସବୁ ସମ୍ଭବ ହୋଇପାରିଛି। ମା ଖୋର୍ଦ୍ଧାବାସୀଙ୍କ ଦେବୀ, ବୀର ମାଟିର ମା। ମାଙ୍କ ଆଶୀର୍ବାଦରେ ଦିନେ ଖୋର୍ଦ୍ଧାର ପାଇକମାନେ ଅଜେୟ ଦୁର୍ଜୟ ଥିଲେ। ଖୋର୍ଦ୍ଧା ଗଡ଼ ଥିଲା ଅଭେଦ୍ୟ।
ଯେତେବେଳେ ଓଡ଼ିଶା ସ୍ୱାଧୀନ ରାଜ୍ୟ ଥିଲା, ସେତେବେଳେ ତ ଇଏ ଗଡ଼ଚଣ୍ଡୀ ଥିଲେ ଏବଂ ଆବହମାନ କାଳରୁ ତାଙ୍କ ପ୍ରତିଭା ଚାଲିଛି ଏବଂ ସଦାବେଳେ ଲୋକ ଆସୁଛନ୍ତି, ତାଙ୍କ କାମନା ପୂରଣ ହୁଅନ୍ତି। ସେ ବିଶ୍ୱାସ ନେଇକି ଆମେ ଆସିଛୁ ଏବଂ ଆଗରୁ ଆସିଥିଲୁ ମଧ୍ୟ।
ଏହି ମାଙ୍କର କରୁଣା ପ୍ରତିଟି ମଣିଷ ମଧ୍ୟରେ ଶକ୍ତି ସଞ୍ଚାର କରିଥାଏ।
ଏ ପାହାଡ଼ର ସୁଉଚ୍ଚ ଶିଖରରୁ ଝରି ଆସିଥିବା ଏକ ଝରଣା ଦେବୀ ଅରୁଣେଇ ଏବଂ ବରୁଣେଇଙ୍କର ନାଭିକୁ ଭେଦ କରି ବାହାରକୁ ବାହାରିଛି ଏବଂ ଦେବୀଙ୍କର ସେ ଯେଉଁ ନାଭିରୁ ବାହାରିଥିବା ଝରଣାର ଜଳକୁ ଲୋକେ ଅମୃତ ଭାବରେ ଗ୍ରହଣ କରନ୍ତି ଏବଂ ଦେବୀଙ୍କର ସେଇ ଝରଣାର ଜଳ ତାକୁ ଲୋକମାନେ ରୋଗ ଉପଶମ ନିମନ୍ତେ ବ୍ୟବହାର କରିଥାନ୍ତି। ସେମାନଙ୍କର ବିଶ୍ୱାସ, ଦେବୀଙ୍କ ନାଭିରୁ ପ୍ରକଟିତ ହୋଇଥିବା ଏ ଝରଣାର ଜଳ ସେମାନଙ୍କର ସବୁ ରୋଗକୁ ଭଲ କରିଦେବ।
ମାଙ୍କ ପାଦ ତଳୁ ବହି ଯାଉଛି ଅମୃତ ଝରଣା। ଦିନ ଥିଲା ଏହି ଝର ଝରି ଆସୁଥିଲା ମାଙ୍କ ନାଭି କମଳରୁ। ଏହି ଝର ଜଳ ପାନ କରି ଭକ୍ତ ହୋଇପାରୁଥିଲା ପ୍ରବଳ ପରାକ୍ରମୀ।
ଝର ଠାକୁରାଣୀ ଯେତେବେଳେ ତଳେ ଥିଲେ, ସିଂହାସନ ନଥିଲା, ଏଠି ଦୁଇ ଠାକୁରାଣୀଙ୍କ ଲାଭିରୁ ଏ ପାଣିଟା ବାହାରିଥିଲା। ପାଣିଟା ମାଡ଼ିକି ଯାଉଥିଲା, ତାକୁ କବଚ କରାଗଲା, ପାଣିଟା ନଳାରେ ଗଲା, ଠାକୁରାଣୀ ଉପରେ ରହିଗଲେ।
ପୂର୍ବେ ବାରୁଣାବତ ନାମରେ ପରିଚିତ ବା ବାରୁଣାବନ୍ତ ନାମରେ ପରିଚିତ ଏ ପର୍ବତ ଏବଂ ଆଜି ଯାହାକୁ ବରୁଣେଇ ପାହାଡ଼ ବୋଲି କୁହାଯାଉଛି, ଏ ପାହାଡ଼ର ମଧ୍ୟଭାଗରେ ଦେବୀଙ୍କର ଏ ଦିବ୍ୟ ଆସ୍ଥାନ, ଏ ତନ୍ତ୍ରପୀଠ ଏବଂ ୟାର ଉପରେ ବିଶ୍ୱାସ କରାଯାଏ ପାଣ୍ଡବ ଗୁମ୍ଫା ରହିଛି ଏବଂ ସୀତାକୁଣ୍ଡ ମଧ୍ୟ ରହିଛି। ଏଇ ପାହାଡ଼ର ସୁଉଚ୍ଚ ଶିଖରରୁ ଗୋଟିଏ ଚିରସ୍ରୋତା ଝରଣା ଝରି ଆସୁଛି ଏବଂ ସବୁଠୁ ଆଶ୍ଚର୍ଯ୍ୟ ଏବଂ ଚକିତ ହେବାର କଥା, ସେ ଦେବୀଙ୍କର ନାଭିକୁ ଭେଦ କରି ସତେ ଯେମିତି ଦେବୀଙ୍କ ନାଭିରୁ ସେ ଖସି ପଡ଼ିଛି ଅମୃତର ଧାରା, ସେ ଦେବୀଙ୍କର ମନ୍ଦିରର ନାଭି ଦେଶରୁ ଖସି ବାହାରକୁ ପ୍ରକାଶ ପାଇଛି ଏବଂ ଏ ଜଳକୁ ଲୋକମାନେ ପାଦୁକ ପରି ବ୍ୟବହାର କରନ୍ତି। ବହୁ ଅସାଧ୍ୟ ରୋଗ ଏ ଜଳପାନ କରି ଭଲ ହୁଏ ଏବଂ ଯେଉଁମାନଙ୍କର ଶତ୍ରୁ ଭୟ ଥାଏ ସେମାନେ ପୀଠକୁ ଆସନ୍ତି, ବିଶ୍ୱାସର ସହିତ ପୂଜା ଉପାସନା କରନ୍ତି। ଅନେକ ଲୋକଙ୍କର ମତ ରହିଛି ଏ ପୀଠକୁ ଆସି ଦେବୀଙ୍କୁ ପ୍ରାର୍ଥନା କରି ଫେରିଯିବା ପରେ ସେମାନଙ୍କର ଶତ୍ରୁ ଭୟ ଦୂର ହୋଇଯାଇଥାଏ।
ଦେବୀ ବରୁଣେଇ କରୁଣେଇଙ୍କ ମୂଳପୀଠ ଖୋର୍ଦ୍ଧା ନିକଟସ୍ଥ ବରୁଣେଇ ପାହାଡ଼ର ମଧ୍ୟଭାଗରେ।
ଗଡ଼ଚଣ୍ଡୀ ରାଜ୍ୟକୁ ବିପଦ ଆପଦରୁ, ଶତ୍ରୁ ମୁହଁରୁ ତଥା ଦୁର୍ଭିକ୍ଷ, ଅଗ୍ନି ଉତ୍ତାପ ତଥା ମହାମାରୀ ଇତ୍ୟାଦି ରକ୍ଷା କରନ୍ତି ବୋଲି ଗଡ଼ଚଣ୍ଡୀ କୁହାଯାଏ।
ମାଙ୍କ ପୀଠ ସମ୍ପର୍କରେ ଅନେକ ମତ ରହିଛି। କିଛି ଗବେଷକଙ୍କ ମତରେ ଦେବୀ ହେଉଛନ୍ତି କାଞ୍ଚି ନିବାସିନୀ। ମହାରାଜା ପୁରୁଷୋତ୍ତମ ଦେବ କାଞ୍ଚି ବିଜୟ ପରେ ଯେଉଁସବୁ ଦ୍ରବ୍ୟ ଆଣିଥିଲେ, ସେସବୁ ମଧ୍ୟରୁ କାଞ୍ଚି ଗଣେଶ ଓ ଦେବୀ ବରୁଣେଇ କରୁଣେଇ ଅନ୍ୟତମ। ମହାରାଜା ମହାପ୍ରଭୁ କାଞ୍ଚି ଗଣେଶଙ୍କୁ ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିରରେ ସ୍ଥାପନ କରିଥିଲେ। ମା ବରୁଣେଇ କରୁଣେଇଙ୍କୁ ସ୍ଥାପନା କରିଥିଲେ ଏହି ବରୁଣେଇ ପାହାଡ଼ରେ। ଆଗରୁ ଗଜପତିଙ୍କର ନଅର ଥିଲା ଏହି ଖୋର୍ଦ୍ଧା ଗଡ଼ରେ। ଏଣୁ ଗଡ଼ର ରକ୍ଷାକାରିଣୀ ଦେବୀ ଭାବରେ ଗଜପତି ମାଙ୍କୁ ଏଠାରେ ପ୍ରତିଷ୍ଠା କରିଥିଲେ ବୋଲି କୁହାଯାଏ।
ଏବେ ତ ଖଣ୍ଡା, ତଲୁଆର ଏ ଯୁଦ୍ଧ ନାହିଁ, ଚାଲିଛି ଆତଙ୍କବାଦର ଯୁଦ୍ଧ, ସନ୍ତ୍ରାସବାଦର ଯୁଦ୍ଧ ଏବଂ ନକ୍ସଲମାନଙ୍କର ଯୁଦ୍ଧ। ସେତେବେଳେ ଯୁଦ୍ଧ ଥିଲା, ଏବେ ଯୁଦ୍ଧ ଅଲଗା। କିନ୍ତୁ ମୁଁ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ଆପଣମାନେ ମାଆଙ୍କ ଉପରେ ଭରସା ରଖନ୍ତୁ ଆଉ ମାଆଙ୍କୁ ପ୍ରାର୍ଥନା କରନ୍ତୁ, ଆପଣଙ୍କୁ ଏ ବିପଦରୁ ମା ନିଶ୍ଚୟ ଉଦ୍ଧାର କରିବେ।
ତେବେ ଅଦ୍ୟାବଧି ପୁରୀ ରାଜ ପରିବାର ସହ ଏହି ମନ୍ଦିରର ରହିଛି ସମ୍ପର୍କ। ଦଶହରା ମହାପୂଜା କାଳରେ ରାଜାଙ୍କ ତରଫରୁ ସ୍ୱତନ୍ତ୍ର ଦ୍ରବ୍ୟ ସବୁ ଏହି ପୀଠକୁ ଆସିଥାଏ। ଏହି ପୀଠରେ ବିଜେ ହୁଅନ୍ତି ମା କନକ ଦୁର୍ଗା। 3 ଦିନ ବ୍ୟାପୀ ସ୍ୱତନ୍ତ୍ର ପୂଜାର ଆୟୋଜନ କରାଯାଏ।
କରୁଣାର ଏ ମହାଆଳୟ ବରୁଣେଇ କରୁଣେଇ ପୀଠ ପ୍ରତିଦିନ ଶହ ଶହ ଭକ୍ତଙ୍କୁ ଆକର୍ଷିତ କରେ। ସେ ଭକ୍ତମାନେ ଆସନ୍ତି, ନିଜର ମାନସିକ କରନ୍ତି ଏବଂ ସେମାନଙ୍କର ମାନସିକ ପୂର୍ତ୍ତି ହୁଏ। ବର୍ଷର ବିଭିନ୍ନ ସମୟରେ ଏଠି ଯାନି ଯାତ୍ରା ଉତ୍ସବର ଆୟୋଜନ ହୋଇଥାଏ। ରଜ ଏବଂ ଦୁଇଟି ଯାକ ଦଶହରା, ବାସନ୍ତିକ ଦୁର୍ଗା ପୂଜା, ଶାରଦୀୟ ଦୁର୍ଗା ପୂଜା ଏହାର ମଧ୍ୟ ଆୟୋଜନ ହୋଇଥାଏ ଏବଂ ଯେତେ ଶକ୍ତି ଉପାସନାର ଦିବସ ରହିଛି ଏଠି ସେଦିନ ଜନଗହଳି ବଢ଼ିଯାଇଥାଏ।
ମା ବରୁଣେଇ କରୁଣେଇ ବରଦାନ ଓ ଆଶୀର୍ବାଦ ବାଣ୍ଟି ଚାଲିଛନ୍ତି ନିଜ ଭକ୍ତମାନଙ୍କୁ। ମାଙ୍କ ଆଶୀର୍ବାଦ କାମନା କରି ଭକ୍ତମାନେ ବାରମ୍ବାର ଧାଇଁ ଆସିଛନ୍ତି ଏହି ପୀଠକୁ।
ଏଠି ଏ ମା ମହିମାର ପୀଠ ଏତେ ପ୍ରଗାଢ଼ ବିଶ୍ୱାସ ଲୋକମାନଙ୍କ ପାଖରେ ଅଛି, ଆପଣ ବିଶ୍ୱାସ କରିବେନି, ଯାହା ଆପଣ ମନାସିବେ, ଯାହା ଆପଣ ମନରେ ଚିନ୍ତା କରିଥିବେ, ମାଙ୍କର ଆଶୀର୍ବାଦରୁ ଏଠି ସବୁ ପୂରଣ ହୁଏ।
ଅପୁତ୍ରିକ ନାରୀ ଏହି ପୀଠରେ ପୁତ୍ର ଲାଭ କରେ।
ଯଦି କିଏ ନିସନ୍ତାନ ଥାଏ, ମାଆଙ୍କୁ ମାନସିକ କରନ୍ତି ସନ୍ତାନଟିଏ ପାଇଁ। ଯଦି କାହାର କୌଣସି ରୋଗବ୍ୟାଧି ହେଇଥାଏ, ସେମାନେ ମଧ୍ୟ ଆସିକିରି ଏଠି ମାଆଙ୍କୁ ଡାକିକିରି ଯାଆନ୍ତି ଏବଂ ଅନେକ ବହୁତ ଜଣଙ୍କର ଭଲ ମଧ୍ୟ ହେବାର ନମୁନା ଅଛି।
ଶତ୍ରୁ ଭୟରେ ଭୀତତ୍ରସ୍ତ ମଣିଷ ପାଏ ମାଙ୍କର ଅଭୟ ଆଶୀର୍ବାଦ। ମାଙ୍କର ଆଶୀର୍ବାଦରେ ନିରନ୍ନ ମଣିଷର ଝୁଲା ଭରିଯାଏ। ମା କରୁଣା କଲେ ଛାତ୍ରଛାତ୍ରୀମାନେ କୃତିତ୍ୱର ସହ ଉତ୍ତୀର୍ଣ୍ଣ ହୁଅନ୍ତି।
ଆମେ କଲେଜ ଟାଇମ୍ରେ ଆସୁଥିଲୁ ଏଠି ବସିବା ପାଇଁ, ମାଆଙ୍କ ପାଖରେ ସେତେବେଳେ ପ୍ରାର୍ଥନା କରୁଥିଲୁ ଯେ ଭଲ ଆମ ଏଜୁକେସନ୍ ହଉ, ଚାକିରି ହଉ, ଏ ଜିନିଷ। ଆଉ ମା ତ ମାଆଙ୍କ ଆଶୀର୍ବାଦରୁ ସବୁ ଜିନିଷ ପୂର୍ଣ୍ଣ ହେଇଛି।
ମାଙ୍କ ପାଖରେ ମଙ୍ଗଳ ମନାସି ମହିଳାମାନେ ଲାଲ ମନ୍ଦାର ସମର୍ପଣ କରିଥାନ୍ତି। ମାଙ୍କୁ କାଚ ସିନ୍ଦୁର ଦେଇ ପୂଜା କଲେ ଅଖଣ୍ଡ ସୌଭାଗ୍ୟର ଆଶୀର୍ବାଦ ମିଳିଥାଏ।
ମାଆଙ୍କୁ ମନ୍ଦାର ଫୁଲ ମାଆଙ୍କର ବେଶୀ ପ୍ରିୟ ହେଲା, ମନ୍ଦାର ଫୁଲ ସମର୍ପଣ କରାଯାଏ, ଆଉ ଅନ୍ୟାନ୍ୟ ରଙ୍ଗ ଫୁଲ ମଧ୍ୟ ମାଆଙ୍କୁ ଦିଆଯାଏ।
ସାରା ବର୍ଷ ଏହି ପୀଠ ଥାଏ ଜନଗହଳିପୂର୍ଣ୍ଣ। ଲୋକମାନେ ଏହି ପୀଠକୁ ଆସି ମାନସିକ ଭୋଗ ଲଗାଇବା ସହ ଭୋଜି ଭାତ କରିଥାନ୍ତି।
ବ୍ରହ୍ମପୁରର ତାରା ତାରିଣୀ ମନ୍ଦିରରେ ଯେପରି ଦୁଇଟି ବିଗ୍ରହ ପୂଜା ପାଇଥାନ୍ତି, ଜଣେ ତାରା ଏବଂ ତାରିଣୀ, ସେହିପରି ଏହି ବରୁଣେଇଙ୍କର ମନ୍ଦିର ଭିତରେ ଦୁଇ ଜଣ ଦେବୀ ପୂଜା ପାଇଥାନ୍ତି। ଅନେକ ତାଙ୍କୁ ଅରୁଣେଇ ବରୁଣେଇ କହୁଥିଲା ବେଳେ ଅନେକ ତାଙ୍କୁ ବରୁଣେଇ ଏବଂ କରୁଣେଇ ବୋଲି ସମ୍ବୋଧନ କରିଥାନ୍ତି। କିନ୍ତୁ ଏଠିକାର ସବୁଠୁ ବିଶେଷତ୍ୱ ହେଉଛି ଯେ ଏଠି ଦେବୀ ଯୋଦ୍ଧୃ ବେଶରେ, ତାଙ୍କର ବେଶ ହେଉଛି ଯୁଦ୍ଧ କରିବାର ବେଶ ଏବଂ ତାଙ୍କୁ ପ୍ରତିଷ୍ଠା କରାଯାଇ ନାହିଁ। ସେ କେଉଁ ଅନାହତ କାଳରୁ ଏଠି ଉପସ୍ଥିତ ଅଛନ୍ତି ବା ଏଠି ପ୍ରତିଷ୍ଠିତ ହୋଇଛନ୍ତି। ପରବର୍ତ୍ତୀ ସମୟରେ ଖୋର୍ଦ୍ଧା ଗଡ଼ର ରାଜାମାନେ ଏ ଦେବୀଙ୍କର ସନ୍ଧାନ ପାଇଥିଲେ, ତାଙ୍କ ପାଇଁ ଗୋଟିଏ ମନ୍ଦିର ନିର୍ମାଣ କରିଥିଲେ ଏବଂ ଏ ଯେଉଁ ବନାନୀ ପରିବେଶ ସ୍ଥାନ ବା ଗୋଟେ ବଣ ଜଙ୍ଗଲର ଅଞ୍ଚଳ, ଏଠି ଶାକ୍ତ ଉପାସନା, ତନ୍ତ୍ର ଉପାସନାର ପ୍ରକୃଷ୍ଟ କ୍ଷେତ୍ର ଇଏ ଥିଲା ଏବଂ ସେ ସମୟରେ ଏଇଠି ଦେବୀଙ୍କୁ ସେମାନେ ଉପାସନା କରି ପ୍ରଭୂତ ଭାବରେ ଲାଭବାନ ହେଉଥିଲେ।
ଦେବୀ ବରୁଣେଇ କରୁଣେଇ ପୀଠର ଦୁର୍ଗମତା ଆଜି ଦୂର ହୋଇଗଲାଣି। ସୁନ୍ଦର ବ୍ୟବସ୍ଥା କରାଗଲାଣି ଏହି ପୀଠରେ। ଭକ୍ତମାନେ ଆନନ୍ଦ ମନରେ ମାଙ୍କ ଦର୍ଶନ କରିବା ସହ ନୈସର୍ଗିକ ପ୍ରାକୃତିକ ଦୃଶ୍ୟକୁ ଏଠି ଅନୁଭବ କରିପାରୁଛନ୍ତି।
ଦେବୀଙ୍କର ପ୍ରିୟ ଭୋଗ ହେଉଛି ଓଡ଼ିଶାର ପ୍ରସିଦ୍ଧ ଏଣ୍ଡୁରି ପିଠା ଏବଂ ସେଥିରେ ନଡ଼ିଆ ପୁର ଦିଆଯାଇଥାଏ ଏବଂ କ୍ଷୀରି ତା ସହିତ ମଧ୍ୟ ଦେବୀଙ୍କୁ ପୂଜା କରାଯାଏ। ଯେଉଁ ଭକ୍ତମାନେ ଆସନ୍ତି ମାଆଙ୍କ ପାଖରେ ନିଜର ମାନସିକ ମୁତାବକ ଏ ଭୋଗ ଚଢ଼େଇଥାନ୍ତି ଏବଂ ମା କୁଆଡ଼େ ଏ ଏଣ୍ଡୁରି ପିଠା ଏବଂ କ୍ଷୀରିରେ ସନ୍ତୁଷ୍ଟ ହେଇଥାନ୍ତି ବା ଆଶୀର୍ବାଦ କରିଥାନ୍ତି। ମାଆଙ୍କୁ ଯିଏ ଯାଚନ୍ତି ସେମାନେ ମଧ୍ୟ ମାଆଙ୍କୁ ଏ ଏଣ୍ଡୁରି ପିଠା ଏବଂ କ୍ଷୀରି ଯାଚଙ୍ଗା କରିଥାନ୍ତି। କେଉଁ ରାଜା ମହାରାଜାଙ୍କର ଅମଳରୁ ଏ ଦେବୀ ପୂଜା ପାଇ ଆସୁଛନ୍ତି ଏବଂ ଏ ପୀଠର ମହିମା ଦିନକୁ ଦିନ ବିଖ୍ୟାତ ହେବାରେ ଲାଗିଛି।
ମା ବରୁଣେଇ କରୁଣେଇ ପୀଠର ମୁଖ୍ୟ ଭୋଗ ହେଉଛି ଏଣ୍ଡୁରି ପିଠା। ପଣସପତ୍ର ଚଉପଦୀ ଠୋଲାରେ ବିରି ଚାଉଳ ପିଠଉ ଦେଇ ପ୍ରସ୍ତୁତ ହୁଏ ପିଠା। ନଡ଼ିଆ ଗୁଡ଼ର ପୁର ମଧ୍ୟ ଏହି ପିଠାରେ ଦିଆଯାଏ। ପିଠା କ୍ଷୀରି ମାଙ୍କର ଖୁବ୍ ପ୍ରିୟ।
ପ୍ରିୟ ଭୋଗ ଏଣ୍ଡୁରି ପିଠା ଦେଲେ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି କଥିତ ଅଛି, ତଥା ଆମେମାନେ ଭୋଗ କରୁଛୁ, ଖାଉଛୁ ଆଉ କ'ଣ।
କୁହାଯାଏ ମା ଦକ୍ଷିଣ ଦେଶର ହୋଇଥିବାରୁ ଏଣ୍ଡୁରି ପିଠାକୁ ଭଲ ପାଇଥାନ୍ତି।
ଅନେକ ମାଙ୍କ ନିକଟରେ ଯାଚଙ୍ଗା କରି ଏଣ୍ଡୁରି ପିଠା ଭୋଗ ଲଗାଇଥାନ୍ତି।
ରାଜା ନାହାନ୍ତି, ରାଜତ୍ୱ ନାହିଁ, କିନ୍ତୁ ଯୁଦ୍ଧର ଦେବୀ ଅରୁଣେଇ ବରୁଣେଇ ଆଜି ବି ଭକ୍ତମାନଙ୍କୁ ଆଶୀର୍ବାଦ ବର୍ଷା କରୁଛନ୍ତି। ଶହ ଶହ ସଂଖ୍ୟାରେ ଭକ୍ତଙ୍କର ସମାଗମ ଏଠି ହେଉଛି ଏବଂ ମା ସେମାନଙ୍କର ମନସ୍କାମନାକୁ ପୂର୍ତ୍ତି କରି ଚାଲିଛନ୍ତି। ଆପଣ ବି ଆସନ୍ତୁ କେବେ ଏ ପୀଠକୁ ଏବଂ ଦର୍ଶନ କରି ଯାଆନ୍ତୁ ମା ଅରୁଣେଇ ଆଉ ବରୁଣେଇଙ୍କୁ। ତେବେ ଆଜିର ଅଧ୍ୟାୟକୁ ଏଇଠି ଶେଷ କରୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।